ବହୁତ ଅମାୟିକ ପିଲା ଥିଲା। ଯେତେବେଳେ ବି ଆସେ ଚାକିରିରୁ, ଆମ ଘର ସହିତ ସମ୍ପର୍କ ତାର, ସେ ଭେଟ କରିକି ନମସ୍କାର ହୁଏ। ଯେତେବେଳେ ସେ ବି କହିକି ଯାଇଛି, ମୁଁ ଆସିଲେ ଘର ଛାତ ପକେଇବି, ଆଉ ମାଉସୀଲ ମୋ ସ୍ତ୍ରୀକି ମାଉସୀଲ ବଞ୍ଚିଥିଲେ ଆସିବି। କିନ୍ତୁ ବହୁତ ଅମାୟିକ ପିଲା। ଆମର ଏ ଅଞ୍ଚଳରେ ଯେତିକ ସହିତ ତାର ସାଙ୍ଗସାଥି ସମସ୍ତଙ୍କ ସହିତ ତାର ସୁସମ୍ପର୍କ ଥିଲା। ସେଥିପାଇଁ ଆମେ ବହୁତ ଦୁଃଖ ଅନୁଭବ କରୁଛୁ। ଯାହା ହଉ ଦେଶ ପାଇଁ ଶହୀଦ ହେଇଛି, ସେଥିପାଇଁ ଆମେ ଗର୍ବିତ। କିନ୍ତୁ କ'ଣ କରିବା, ତାର ଗୋଟେ ଛୋଟ ପିଲା ଏବଂ ତାର ସ୍ତ୍ରୀ, ସେଥିପାଇଁ ଆମେ ମର୍ମାହତ ବହୁତ ତାଙ୍କ ପରିବାର ପାଇଁ। ତାଙ୍କ ପରିବାରର ବି ସେ ଏକ ନମ୍ବର ରୋଜଗାରିଆ ଗୋଟେ ଥିଲା। ଯାହା ହଉ ତାଙ୍କର ଅପୂରଣୀୟ କ୍ଷତି ହେଇକି ରହିଲା।
ଶୁକ୍ରବାର ଦିନ ସକାଳୁ ଆମେ ଖବର ପାଇଲୁ ଯେ କି ଏମିତି ତାର ଶହୀଦ ହେଇଯାଇଛି, ଯେଉଁଟାକି ଆମର ଲେ ଲଦାଖରେ। ତାଙ୍କର ଅଫିସର ଜଣେ ଫୋନ୍ କରିଥିଲେ, ସିଓ ଫୋନ୍ କରିଥିଲେ ବଡ଼ ସାନ ଭଣଜା କତିକି ନା ବଡ଼ ଭଣଜା କତିକି।
ଭାରତ ମାତା କି, ଭାରତ ମାତା କି, ଭାରତ ମାତା କି, ଭାରତ ମାତା କି।
କିଛି ହବନି, କିଛି ହବନି, ମୋ ଭାଇକି ମୁଁ ସାଲ୍ୟୁଟ୍ କରୁଛି।
ଘଟଣା ସିଏ ଆକ୍ଚୁଆଲି ଅପରେସନାଲ୍ ଏରିଆରେ ପେଟ୍ରୋଲିଂ ଯେମିତି ଆମର ଯାଆନ୍ତି, ସେଇ ଟାଇପ୍ର ପେଟ୍ରୋଲିଂ ଯାଉଥିଲେ। ପେଟ୍ରୋଲିଂ ଯିବା ସମୟରେ ତାଙ୍କର ଗାଡ଼ି ଉପରକୁ ମିଲିଟାଣ୍ଟସ୍ ଟାୟାରକୁ ଫାୟାରିଂ କଲେ, ଯାହାଫଳରେ ଟାୟାର ଫାୟାରିଂ ହେବା ଫଳରେ ଗାଡ଼ି ହାଇଟ୍ରେ ଥିଲା, ହାଇଟ୍ ଏରିଆରେ ଗାଡ଼ି ରାଉଣ୍ଡ ହେଇକି କମ୍ ସେ କମ୍ 1000 ଫୁଟ ତଳକୁ ଗାଡ଼ି ପଳେଇଲା, ଯାହାଫଳରେ ସେ ସେଇ ହିସାବରେ କାଜୁଆଲିଟି ହେଇଛନ୍ତି। ସେଥିରେ 4 ଜଣ ଥିଲେ, ଆଉ ଓଡ଼ିଶା ବାହାର ଥିଲେ, ଓଡ଼ିଶାରେ ଇଏ ଜଣେ ଥିଲେ। ପରିବାର ଗଭର୍ଣ୍ଣମେଣ୍ଟର ଯେଉଁ ରୁଲ୍ସ ରେଗୁଲେସନ୍ ଅଛି, ଯାହା ହେଲ୍ପ କରିବା କଥା ହେଲ୍ପ କରିବେ। ତାଙ୍କର ଯେଉଁ ଅଛି ସ୍କିମ୍ ସେସବୁ ତାଙ୍କୁ ମିଳିବ। ନାଇଁ, ଦେଶର ରକ୍ଷା କରିବା ପାଇଁ ସେ ନିଜକୁ ନିଜେ ପ୍ରାଣ ଦେଇଛନ୍ତି ଆଉ ସେ ଶହୀଦ ହେଇଛନ୍ତି, ଖାସ କରିକି ଆମର ଲଦାଖ ଏରିଆରେ, ଯାହାକି ଅପରେସନାଲ୍ ଏରିଆରେ ସିଏ ଶହୀଦ ହେଇଛନ୍ତି। ତେଣୁ ତାଙ୍କ ଆତ୍ମାକୁ ଭଗବାନ ଶାନ୍ତି ଦିଅନ୍ତୁ ଆଉ ସେ ସବୁ ବେଳ ପାଇଁ ଶହୀଦ ଆଉ ଅମର ହେଇ ରୁହନ୍ତୁ।